ମରିଗଲେ ବି ମୋ ଝିଅ ବାହାଘର କରିବି। ଏ ହେଉଛି ଜଣେ ବୃଦ୍ଧ ବାପାଙ୍କର ଦୁଃଖଭରା କାହାଣୀ। ଆପଣ ଦେଖୁଥିବା ବୃଦ୍ଧ ଜଣକ ହେଉଛନ୍ତି ଶୁକ ଦେଉରି, ଘର ଭଦ୍ରକ ଜିଲ୍ଲା ବାଲୁଆ ପଞ୍ଚାୟତ ନୂଆ ଶାସନ ଗାଁର। ଶୁକ ଦେଉରି ଆଜିକୁ 3 ବର୍ଷ ଧରି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଭାଗ୍ୟ ତାଙ୍କ ସହିତ ଖେଳ ଖେଳୁଛି। ନା ଅଛି ପାଖରେ ଅର୍ଥ, ନା ଅଛି ଦେହରେ ବଳ। ତଥାପି ସେ ହାର ମାନି ନାହାନ୍ତି। ଭାଗ୍ୟକୁ ଟକ୍କର ଦେଇ ନିଜର କର୍ତ୍ତବ୍ୟ କରିବାକୁ ପଛାଇ ନାହାନ୍ତି। ଆସନ୍ତୁ ଜାଣିବା ଶୁକ ଦେଉରିଙ୍କ ଦୁଃଖଭରା କାହାଣୀ। ଶୁକଦେବଙ୍କ ପରିବାର କହିଲେ ଶୁକଦେବ ଓ ତାଙ୍କର ଏକମାତ୍ର ଝିଅ। ଶୁକ ଦେଉରି ତାଙ୍କ ଝିଅର ଠିକ୍ 3 ବର୍ଷ ପୂର୍ବେ ବାହାଘର ଠିକ୍ ହୋଇଯାଇଥିଲା। ବାହାଘର ମାତ୍ର 15 ଦିନ ବାକି ଥିଲା। ହେଲେ ଦୈବ ସାଜିଲା ବାଧକ। ଝିଅର ବାହାଘର 15 ଦିନ ବାକି ଥିବାବେଳେ ଶୁକଦେବଙ୍କୁ ଅଚାନକ ପାରାଲିସିସ୍ ହୋଇଗଲା। ଶୁକଙ୍କର ଚିକିତ୍ସା ପାଇଁ କିଛି ଅର୍ଥର ଅଭାବ ପଡ଼ିଲା। ଝିଅ ବାପାଙ୍କର ଏମିତି ଅବସ୍ଥା ଦେଖି ବାହାଘର ପାଇଁ ଯାହା ବି ଟଙ୍କା, ସୁନା ଗହଣା ବନ୍ଦୋବସ୍ତ ହୋଇଥିଲା, ସବୁ ବିକି ବାପାଙ୍କର ଚିକିତ୍ସାରେ ଲଗାଇଦେଲା। ହେଲେ ଏତିକି ଟଙ୍କା ବାପାଙ୍କର ଚିକିତ୍ସା ପାଇଁ ଯଥେଷ୍ଟ ନଥିଲା। ଶେଷରେ ଝିଅ କିଛି ବାଟ ନ ପାଇ ଗାଁର ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲା। ଏ କଥାଟି ଜାଣିବାକୁ ପାଇଲେ ଝିଅର ଶ୍ୱଶୁର ଘର ଲୋକେ ଯେ ଶୁକ ଦେଉରୀର ନା ଅଛି ଜମିବାଡ଼ି, ନା ଅଛି ରହିବାକୁ ଘର ଖଣ୍ଡେ କି କୌଣସି ଅର୍ଥର ସମ୍ବଳ ନାହିଁ। ସେଥିପାଇଁ ଝିଅର ବାହାଘର ଭାଙ୍ଗିଗଲା। ହେଲେ ଆଜକୁ 3 ବର୍ଷ ଧରି ଝିଅକୁ 12 ଲୋକ 12 କଥା କହୁଥିବାରୁ ବାପା ମନକୁ ବୁଝାଇ ପାରିଲେ ନାହିଁ ଶୁକ ଦେଉରୀ। ଆଜି ପାରାଲିସିସ୍ରେ ଆକ୍ରାନ୍ତ ହୋଇ ମଧ୍ୟ ନିଜ ଝିଅଟିର ବାହାଘର କରିବା ଲାଗି କେତେ ନେତା ଓ ବଡ଼ବଡ଼ିଆ ବାବୁଙ୍କ ପାଖରେ କାକୁତି ମିନତି ହୋଇଥିଲେ ମଧ୍ୟ କେହି ଶୁଣି ନାହାନ୍ତି। ଶେଷରେ ଗୋଟିଏ ବାଡ଼ି ସାହାଯ୍ୟରେ ଗାଁ ଗାଁ ବୁଲି ସାହାଯ୍ୟ ମାଗୁଛନ୍ତି ଝିଅଟିର ବାହାଘର କରିବା ପାଇଁ। ନା ଭଲ ଭାବେ ଆଖିରେ ଦେଖିପାରୁଛନ୍ତି, ନା ଠିକ୍ ସେ ଚାଲିପାରୁଛନ୍ତି, ନା ଠିକ୍ ସେ କଥା ବି କହିପାରୁଛନ୍ତି ସେ।
ଅସୁବିଧା କେହି ନାହିଁ, ପୁଅ ବାହାରିଛି, ଝିଅଟି ଛୋଟ ହେଇଥିଲା, ମାମୁଁ ଯାଇଛି ଆଉ ମନ୍ଦିରକୁ ଯାଇଥାନ୍ତା ବାପା, ମୁଁ ମେଡ଼ିକାଲରେ ପଡ଼ିନି। ଆଉ ଏଇଭଳିଆ ଅସୁବିଧା। ନେଇକି ବଡ଼ ପ୍ରେସର ସରପଞ୍ଚ ଟଙ୍କା 300 ଦେଇଥିଲେ, ଆଉ ଅପର କିଛି ନା ବୁଝିଲେନି। ଗ୍ରାମବାସୀମାନେ ଯୋଉ ଚାନ୍ଦା ସପୋର୍ଟ କରିଦେଲେ, ମେଡ଼ିକାଲକୁ ଯେମିତି ଗଲି ଯେ ପଇସା ଦୁଇଟା ଖର୍ଚ୍ଚ ହେଇଗଲା। ହାତ ବଢ଼େଇନି କାହାକୁ, ବଡ଼ ଲୋକ ପାଇମି ଯେ କିଏ ମୋ କଥା ବୁଝିବ?
ଆପଣ ଦେଖିଥିବା ଏହି ଦୁଃଖ ଭରା ଦୃଶ୍ୟଟି ଶୁକ ଦେଉରୀଙ୍କ ନିଜ ଘରର ଦୃଶ୍ୟ ନୁହେଁ, ଶୁକ ଗାଁରେ ବୁଲି ବୁଲି ସାହାଯ୍ୟ ମାଗୁଥିବା ଦୃଶ୍ୟ। ଏହି ଦୁଃଖଭରା ଦୃଶ୍ୟକୁ ଆମ ଏସିଆ ଟିଭିର ପ୍ରତିନିଧି ନିଜ କ୍ୟାମେରାରେ କଏଦ କରିଥିଲେ। ଏବେ ବି ଶୁକ ଦେଉରୀ ଆଶାବାଦୀ ଅଛନ୍ତି, କେହି ତ ମୋତେ ସାହାଯ୍ୟ କରନ୍ତୁ ଏ ଅସହାୟ ବୃଦ୍ଧର ଝିଅଟିର ବାହାଘର ପାଇଁ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।